ନାଇଁ, Odisha Millets Mission whole of government and whole of society ଆପ୍ରୋଚରେ କାମ କରେ। ହୋଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ମିନିଂ ସବୁ ଡିପାର୍ଟମେଣ୍ଟ ମିଶିକି, mission Shakti, sports, SC ST development department, WCD, ସବୁ ମିଶିକି ଯେମିତି କରୁଛୁ, ହୋଲ୍ ଅଫ୍ ସୋସାଇଟି ଆପ୍ରୋଚରେ ଆମେ ଯାଉ। ସେଥିପାଇଁ ସେଲ୍ଫ ହେଲ୍ପ ଗ୍ରୁପ୍ ମଦର୍ସଠୁ ଆରମ୍ଭ କରି ମିଶନ ଶକ୍ତି ଗ୍ରୁପ୍, ଡାଇଟିସିଆନ୍, ସେଫ୍ସ, ରେଷ୍ଟୁରାଣ୍ଟସ୍, ଯେତେ ବି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ମିଶିକି କାମ କରୁଛୁ। ଯେହେତୁ ଏହାର ହେଲ୍ଥ ବେନିଫିଟ୍ ଅଛି, ସେଥିପାଇଁ ଆମେ ଏମ୍ସ ଭୁବନେଶ୍ୱରକୁ ଧନ୍ୟବାଦ ଦେବୁ ଯେ ସେମାନେ ଆଜିର ଏହି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଆପଣମାନେ ଜାଣିଛନ୍ତି, କୌଣସି ଲାଇଫଷ୍ଟାଇଲ୍ ଡିଜିଜ୍କୁ ମେଡିସିନରେ ଆମେ କ୍ୟୁର କରିପାରିବା ନାହିଁ। Now everybody is talking about the food systems approach. ତେଣୁ ଫୁଡ୍ ବା କ୍ୱାଲିଟି ବା ସୁଷମ ଖାଦ୍ୟ ଖାଇକରି କେମିତି ତାର ପ୍ରତିହତ କରିପାରିବା, ତା ଉପରେ ସମସ୍ତେ ଗୁରୁତ୍ୱ ଦେଉଛନ୍ତି। ବୈଜ୍ଞାନିକ ଦୃଷ୍ଟିକୋଣରୁ ଆମେ ତାକୁ କରୁଛୁ। ସେହି କ୍ରମରେ ଯାହା ହେଲ୍ଥ ବେନିଫିଟ୍ସ ଅଛି ମିଲେଟ୍ସ ବା ପୁଷ୍ଟି ଶସ୍ୟର, ତାର ଗୁରୁତ୍ୱ ଉପଲବ୍ଧି କରିବା ପାଇଁ ଏମ୍ସ ଭୁବନେଶ୍ୱର ଆଜିର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। We are grateful to the director and the entire team of people. We spoke to their dietitian. ସେମାନେ ବି ଏହାର ହେଲ୍ଥ ବେନିଫିଟ୍ ରୋଗୀମାନଙ୍କୁ ବୁଝାଉଛନ୍ତି। ଆମକୁ ବହୁତ ଖୁସି ଲାଗିଲା। ଆମେ ଚାହୁଁଛୁ ଲୋକମାନେ ନର୍ମାଲ ୱେରେ, ଗୋଟେ ହେଲ୍ଦି ୱେରେ ଏହାକୁ ତାଙ୍କର ଲାଇଫଷ୍ଟାଇଲ୍ ପ୍ରୋବ୍ଲେମ୍ସକୁ ଆଡ୍ରେସ୍ କରିବେ ଏବଂ ମିଲେଟ୍ ମିଶନ ତରଫରୁ ଆମେ ବ୍ୟାପକ କରୁଛୁ। Odisha Millets Mission has now become a model for not only for the country but across the planet. ତେଣୁ ଆମେ ଚାହୁଁଛୁ ଏହାକୁ ଆହୁରି ବ୍ୟାପକ କରିବା ପାଇଁ ଏବଂ ଏହାର ସଚେତନତା ବୃଦ୍ଧି କରିବା ପାଇଁ, କାରଣ ଏହା କଲେ ଆମର at the last mile a farmer will benefit. କାରଣ ଜଣେ ଲୋକ ଯଦି ବେଶୀ ବ୍ୟବହାର କରିବେ, ଚାଷୀମାନେ, ଗୋଟେ ଗରିବ ଚାଷୀ ବା ଗୋଟେ tribal farmer would benefit at the last mile. But beyond that, millet crops are also climate resilient. ସେମାନେ they can grow in less water, less fertilizers, less of external inputs. So because they are climate resilient and in a climate change ଜମାନାରେ ଆମେ ତାର ଗୁରୁତ୍ୱ ବି ଉପଲବ୍ଧି କରିବା କଥା। କୃଷି ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ଆମେ କ୍ରପ୍ ଡାଇଭର୍ସିଫିକେସନ ବା ଫସଲ ବିବିଧୀକରଣ ଉପରେ ଗୁରୁତ୍ୱ ଦେଇ ଆସୁଛୁ। ପଲସେସ୍ ହଉ, ମିଲେଟ୍ସ ହଉ, ଅଏଲସିଡ୍ କ୍ରପ୍ସ ହଉ, ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଅନେକ ମିଶନ ବି ଗଠନ କରିଛୁ। Not only this millet mission, we have different other missions and we are trying to diversify our cropping systems. Absolutely, ଆମେ ରିକ୍ୱାରମେଣ୍ଟରୁ ଅଧିକ ଆମେ କୌଣସି ପ୍ରକାର କେମିକାଲ ୟୁସେଜକୁ ଗୁରୁତ୍ୱ ଦେଉନାହୁଁ। ଆମେ ଚାହୁଁଛୁ ଯେ ସୁଷମ ଭାବରେ ବା ଇଣ୍ଟିଗ୍ରେଟେଡ୍ ୱେରେ ପେଷ୍ଟ ବା ନ୍ୟୁଟ୍ରିଏଣ୍ଟ ମ୍ୟାନେଜମେଣ୍ଟ କରାଯାଉ। ବିଭାଗ ତରଫରୁ ଆମେ ଯତ୍ନବାନ ଅଛୁ। ସେହି କ୍ରମରେ ଅନେକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ନାଇଁ, any chemical usage for that matter, ଆମେ ଯଦି ଠିକ୍ ଗୋଟେ ଲିମିଟ୍ର ବାହାରକୁ ଯିବା, if the chemical load on the environment goes beyond a threshold, it is always harmful not only for the environment, also for the human beings. ଆମେ we are very conscious about it. ତେଣୁ ଆମର ପ୍ରୋଗ୍ରାମ ବା ସ୍କିମ୍ ଡିଜାଇନରେ ଆମେ ତାକୁ ଗୁରୁତ୍ୱ ସହ ବିଚାର କରୁ।